ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମହଣ୍ଡ ପଞ୍ଚାୟତର ଡଙ୍ଗରିପାରାଠାରେ ରାଇଘର ବ୍ଲକ ନାଟଗୁରୁ ସଂଘ ତରଫରୁ ଜିଲ୍ଲା ସ୍ତରୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଟଗୁରୁ ଭଗବାନ ଗୁରୁ, ମହାସଂଘ ସଭାପତି ନରସିଂହ ତ୍ରିପାଠୀ, ସମ୍ପାଦକ ମୋହନ ପରିଡ଼ା, ଜିଲ୍ଲା ସଭାପତି କାର୍ତ୍ତିକ ଭତ୍ରା, ଦେଶିଆ ନାଟଗୁରୁ ସଭାପତି ପବିତ୍ର ଗୁରୁ, ଜିଲ୍ଲା ସମ୍ପାଦକ ଈଶ୍ୱର ଭଦ୍ରା, କୁନୁ ଗୁରୁ, କମଲ ସାଇ ଗୁରୁ, କୁରେଶ ଗୁରୁ ପ୍ରମୁଖ ଉପସ୍ଥିତ ରହିବା ସହ ଗ୍ରାମର ମୁଖ୍ୟ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତି ଦଶରୁ ଗଣ୍ଡ, ସୋନୁ ଗଣ୍ଡ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ନରସିଂହ ତ୍ରିପାଠୀ ଦୀପକ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାପତିତ୍ୱ ଜିତେନ୍ଦ୍ର ବାଘ କରିଥିବା ବେଳେ ମଞ୍ଚ ପରିଚାଳନା ଈଶ୍ୱର ଭତ୍ରା କରିଥିଲେ। ବ୍ଲକ ସଭାପତି ସହଦେବ ବାଘ କହିଥିଲେ, ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳମାନଙ୍କରେ ଲୁଚି ରହିଥିବା କଳାକାରମାନଙ୍କୁ ସର୍ବସମ୍ମୁଖକୁ ଆଣିବା ସହ କଳାର କିପରି ବିକାଶ ହୋଇପାରିବ ତାହା ପ୍ରତି ଗୁରୁତ୍ୱ ଦେବା ହିଁ ମୂଳ ଲକ୍ଷ୍ୟ। ଦିନ 3ଟାରୁ 4ଟା ପର୍ଯ୍ୟନ୍ତ ପ୍ରସେସନ, ଏହାପରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ରାଇଘର ବ୍ଲକର 26ଟି ପଞ୍ଚାୟତରୁ ଆସିଥିବା କଳାକାରମାନେ ବିଭିନ୍ନ ପ୍ରକାରର ଆଦିବାସୀ ନୃତ୍ୟ ମାଧ୍ୟମରେ ନିଜର ନିଜର କଳା ପ୍ରଦର୍ଶନ କରିଥିଲେ। କରୋନା ଯୋଗୁଁ ସରକାର ଦୀର୍ଘ ଦିନ ଧରି ରଖିଥିବା ପରେ ଅନୁମତି ଦେବା ଯୋଗୁଁ ଲୋକମାନଙ୍କ ମନୋରଞ୍ଜନ ପାଇଁ ରାତିରେ ଏକ ଆଦିବାସୀ ନାଟ ମଞ୍ଚସ୍ଥ କରାଯାଇଥିଲା, ଯାହାକି ପରଦିନ ସକାଳ ପର୍ଯ୍ୟନ୍ତ କରାଯିବା ବ୍ଲକ ସଭାପତି ଏବଂ ସମ୍ପାଦକ ବଳଦେବ ଗଣ୍ଡ କହିଥିଲେ।
ଆଜ୍ଞା ନମସ୍କାର। ମୁଁ ହେଉଛି କସାମୁଣ୍ଡା ବ୍ଲକର ବିକେଏସ୍ ଭାଇସ୍ ପ୍ରେସିଡେଣ୍ଟ। ମୋ ନାଁ ହେଉଛି କୁନୁଗୁରୁ। ଆଜିକୁ ଆମର ମୁଖ୍ୟ ଯିଏକି ଆମର ଆଜି ସଂଘକୁ ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘକୁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆଜି ଆମକୁ ଏଇ ରାସ୍ତାରେ ଆଣିଛନ୍ତି ଶ୍ରୀଯୁକ୍ତ ନରସିଂହ ତ୍ରିପାଠୀ। ତାଙ୍କର ଦ୍ୱାରା ଆଜି ଆମେ ଆଜିକୁ 11 ବର୍ଷ ହେଇଗଲାଣି ଆମର ଏ ସଂଗଠନ କରି ଚାଲିଛି। ଯେପରିକି ସଂଗଠନଟା ଏ ଯେଉଁ କରୋନା ଭାଇରସ୍ ଲାଗି 2 ବର୍ଷ ଯାକ ଯେଉଁ ଲୁପ୍ତ ପାଇଥିଲା, ତେଣୁ ଆମେ ଏଇ ଆମର ବାର୍ଷିକ ସମ୍ମିଳନୀ ଆମେ ଏଠାରେ କରିଅଛୁ। କିପରି ଆମର କଳାକାର ଭାଇମାନେ, ଆମର ଏରିଆର କଳାକାର ଭାଇମାନେ ସମସ୍ତେ କି ପ୍ରକାର ଅଛନ୍ତି ବା ଆମର କଳା କ୍ଷେତ୍ରରେ କେତେ ଉତ୍ସାହିତ ଅଛନ୍ତି, ସେଥିପ୍ରତି ଆମେ ଏଇ ବାର୍ଷିକ ସମ୍ମିଳନୀ ଏଠାରେ ଆମେ ଅନୁଷ୍ଠିତ କରିଲୁ।
ନମସ୍କାର, ମୁଁ ସହଦେବ ବାଗ, ବିକେଏସ୍ଏସ୍ ଭାଇସ୍ ପ୍ରେସିଡେଣ୍ଟ, ରାଇଘର ବ୍ଲକ ତଥା ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ନବରଙ୍ଗପୁର ଜିଲ୍ଲାର କୋଷାଧ୍ୟକ୍ଷ। ଆପଣ ଠିକ୍ କଥା ପଚାରିଲେ। ଆମେ 2011 ମସିହାରୁ ଯେତିକି ବେଳକୁ ଜିଲ୍ଲା ସଂଘ, ମହାସଂଘ, ନାଟଗୁରୁ ସଂଘ ଗଠନ ହୋଇଥିଲା, ଏଇଭଳିଆ ସମ୍ମିଳନୀ ଆମେ ପୂର୍ବରୁ କେବେ କରିନୁ। କିନ୍ତୁ ଦୀର୍ଘ ଦିନ ପରେ ଆମ ସମସ୍ତ 10 ଗୋଟି ବ୍ଲକ, ଜିଲ୍ଲା ସଂଘ, ମହାସଂଘ ସମସ୍ତଙ୍କର ସହାୟତା କ୍ରମେ ଆଜି ଏ ଉପାନ୍ତ ଅଞ୍ଚଳରେ, ଯେଉଁ ଅଞ୍ଚଳ କି ମାନେ ଲୋକ ପ୍ରକୃତରେ କହିବାକୁ ଗଲେ ତ ଏଠି ଭାଷା ବି କହିପାରିବେ ନାହିଁ, କିନ୍ତୁ ଭାଷା ସିନା କହିପାରୁନାହାନ୍ତି, କିନ୍ତୁ ଏ ଗାଁରେ ଆମର ଯେଉଁ ପାରମ୍ପରିକ କଳା, ଆମର ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା ଏ ଗାଁରେ ଖୁନ୍ଦି ହେଇକି ରହିଛି। ଆପଣ କ'ଣ ଦେଖିପାରିବେ? ନା ମାଟି ମନ୍ଦର ଦେଖିବେ, ନା ଡଣ୍ଡାର ଦେଖିବେ, ନା ସାଇଲୋଡ଼ି ଦେଖିବେ, ନା ରେଲା ଦେଖିବେ। ବର୍ତ୍ତମାନ ତ ଆମେ ସନ୍ଧ୍ୟା 6ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏ ସ୍ଥାନୀୟ ଏଇ ଡୁଙ୍ଗୁରିପାରା ମହଣ୍ଡ ପଞ୍ଚାୟତ ଅନ୍ତର୍ଗତ କମ୍ ସେ କମ୍ ମୁଁ 6ଟା ନା 7ଟା ଗ୍ରୁପକୁ ଡକେଇଛି, ଯେଉଁମାନେ କି ସାଂସ୍କୃତିକ ଆଦିବାସୀ ପରମ୍ପରା, ଆଦିବାସୀ ସଂସ୍କୃତି ଉପରେ ସେମାନେ ମାଟି ମନ୍ଦର, ଡଣ୍ଡାରୀ, ରେଲା, ଦଦରିଆ ଏ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯିବ।
ଦେଖନ୍ତୁ ସାର୍, ବିଗତ 2 ବର୍ଷ ହେଲା କରୋନାର ପ୍ରକୋପରେ ଆମେ କେଉଁଠି ନାଟ ବାଟ କିଛି କରିପାରିନଥିଲୁ। ତାପରେ ଆମର ଦେଶିଆ କଳାକାର ଯେଉଁଟା ମାନେ କଳାକାରମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଡିମୋରାଲାଇଜ୍ ହେଇକି ରହିଯାଉଥିଲେ। ତ ଆମେ ଭାବିଲୁ, ଆମର ନୂତନ ସଭାପତି ତିଆରି କଲୁ, ଗଠନ କଲୁ, ନୂତନ ଜେଡ଼କେଏସ୍ ଜିଲ୍ଲା ସଂଘର ସଭାପତି ଗଠନ କଲୁ, ନୂତନ ବ୍ଲକ ସଭାପତି, ନୂତନ ବ୍ଲକ ସଭାପତିର ଜେଡ଼କେଏସ୍ଏସ୍ ସଂଘର ଉପସଭାପତିମାନେ ଗଠନ କଲୁ।
ଏବେ ଆମେ ବିଚାର କଲୁ, 2-3 ବର୍ଷ ହେଲା ଆମର ତ କଳାକାର ଭାଇମାନେ ଯେଉଁମାନେ କି କେତେ ଜଣ ମରି ହଜିଗଲେ, କେତେ ଜଣ ରହିଲେ, ଅନ୍ତତଃ ଆମର 10 ବର୍ଷ ତ ପୂର୍ଣ୍ଣ ହେଲା, 11 ବର୍ଷ ଚାଲୁଛି। ତେଣୁକରି ଗୋଟେ ବାର୍ଷିକ ସମ୍ମିଳନୀ କଲେ ଆମେ ଅନ୍ତତଃ ନାଟଗୁରୁ ଭାଇମାନେ କେତେ ଜଣ ଅଛନ୍ତି, କ'ଣ ଅଛନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା କ'ଣ, ଏବଂ କଳାକାରମାନେ ଯେଉଁମାନେ କି ଯେଉଁ ଆମର ଲୋକାୟତ କଳାକାରମାନଙ୍କର ବର୍ତ୍ତମାନ ଉତ୍ସାହ କେତେ ଦୂର ଅଛି ନା ଉତ୍ସାହ ମରିଯାଇଛି, ଏହି ଭାବନାକୁ ନେଇ ଆମେ ବିଚାର କଲୁ ଗୋଟେ କୋଣ ଅନୁକୋଣ ଡୁଙ୍ଗରପଡ଼ା ଗାଁ, ଯେଉଁଟାକି ମାଟି ମନ୍ଦାର ବର୍ତ୍ତମାନ ଆମର ଭୁବନେଶ୍ୱରରେ ମଧ୍ୟ ଏଇ ଗାଁର ନାଁ କରିଛି, ସେଇ ଗାଁରେ ଆମେ ଯଦି କିଛି କରିବା, ଅନ୍ତତଃ ଆମେ ଜାଣିପାରିବା ଯେ ପଲ୍ଲୀ ଅଞ୍ଚଳର ଲୋକମାନେ କଳା ପ୍ରତି ସଚେତନତା ଅଛି, ସେମାନଙ୍କର ଉତ୍ସାହ ଅଛି ନା ଉତ୍ସାହ ଭାଙ୍ଗିଗଲାଣି। ଏ ଆଶା ନେଇକରି ଆମେ ଡୁଙ୍ଗରପଡ଼ା ଗ୍ରାମକୁ ଆମର ସ୍ଥାନ ନିରୂପଣ କରିକିରି ଏ ବ୍ୟବସ୍ଥା କଲୁ।
ଏହି କାର୍ଯ୍ୟକ୍ରମରେ ବ୍ଲକ ସଂଘର ସମସ୍ତ ସଦସ୍ୟ ସହଯୋଗ କରିବା ସହ ସମସ୍ତ ବ୍ଲକରୁ ଆସିଥିବା 10 ଜଣ ଲେଖାଏଁ ସଦସ୍ୟ ତଥା ମହଣ୍ଡ ପଞ୍ଚାୟତର ସାଲିଗଣ୍ଡ, କାଚରାପାରା ପଞ୍ଚାୟତର ଜୟଦେବ ପୂଜାରୀ ପ୍ରମୁଖ କାର୍ଯ୍ୟକ୍ରମକୁ କିଭଳି ସଫଳ ହେବ ସେଥିରେ ସହଯୋଗ କରିଥିଲେ। ରାଇଘରରୁ ଉପେନ୍ଦ୍ର ଡ଼ଙ୍ଗରିଙ୍କ ରିପୋର୍ଟ, ସ୍ବସ୍ତିକ ନିୟୁଜ।